Students, welcome back to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ଆଜି ମୁଁ କୌଣସି ସ୍ପେଶିଆଲ ନ୍ୟୁଜ୍ ଛାଡ଼ୁନି। ବର୍ତ୍ତମାନର ଭିଡ଼ିଓରେ ଗୋଟେ ଝଗଡ଼ା, ୟୁଟ୍ୟୁବରମାନଙ୍କ ଭିତରେ ଝଗଡ଼ା ଯେଉଁ ଚାଲିଛି ରିଏଲ୍ ପ୍ରଶ୍ନପତ୍ରକୁ ନେଇ, ସେ ବିଷୟରେ ମୁଁ ଛାଡ଼ିଛି। ଦେଖନ୍ତୁ, SP education କ'ଣ ଲେଖିଛି, ଯାହାର କି ସବସ୍କ୍ରାଇବର ଅଛି 671,000। ପିଲାମାନେ ଦେଖନ୍ତୁ, ଏଠି କ'ଣ ଲେଖିଛି, ପ୍ରଥମରୁ ଅଷ୍ଟମ ପ୍ରଶ୍ନପତ୍ର ଭାଇରାଲ ଲେଖିଛି। ହେଲା, ଏଠି କ'ଣ ଲେଖିଛି? ପ୍ରଥମରୁ ଅଷ୍ଟମ ପ୍ରଶ୍ନପତ୍ର ଭାଇରାଲ ବୋଲି ଲେଖା ହେଇଛି ପିଲେ। ଆଉ ୟାକୁ ସପୋର୍ଟ କିଏ କରୁଛନ୍ତି ଜାଣିଛୁ? ୟାକୁ ସପୋର୍ଟ କରିବାର ଚ୍ୟାନେଲ୍ ହେଉଛି, ଦେଖିପାରୁଥିବେ, ତଳକୁ ମୁଁ ଆସୁଛି, ତଳକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଏଠି କ'ଣ ଅଲଗା ଚ୍ୟାନେଲ୍ ବି ଅଛି। ୟାକୁ ଯାଇ ଯିଏକି ସପୋର୍ଟ କରିଛି ତାର ନାଁ ହେଉଛି ଭାରତୀ କ୍ଲାସେସ୍। ପିଲେ, ଭାରତୀ କ୍ଲାସେସ୍ ବି ୟାକୁ ସପୋର୍ଟ କରୁଛି। ଆମେ ମିଶିକି ଲଢ଼ିବା। ଠିକ୍ ଅଛି, ତୁମେ ମିଶିକି ଲଢ଼, କ'ଣ କରୁଛ କର, କିନ୍ତୁ ମୁଁ କହୁଛି ସେ ଯାହା ବି କରିଛି ଠିକ୍ କରିଛି। କେଉଁ କେଉଁ ୟୁଟ୍ୟୁବର ବିଷୟରେ କୁହାଯାଉଛି ଏଠି ନା, ଏଠି ୟୁଟ୍ୟୁବର ବିଷୟରେ କୁହାଯାଉଛି ଯେଉଁ ଯିଏକି ପୁରା ଭାଇରାଲ ଚାଲିଛି ବର୍ତ୍ତମାନ ସାରା ଓଡ଼ିଶାରେ, ସେ ଅରିଜିନାଲ ପ୍ରଶ୍ନପତ୍ର ଛାଡ଼ୁଛି ବୋଲି। ଭାଇ, ମୁଁ ତୁମକୁ ସପୋର୍ଟ କରୁଛି ଆଉ ମୁଁ କହୁଛି ପ୍ରତ୍ୟେକ ଷ୍ଟୁଡେଣ୍ଟକୁ, ମୋତେ ମୋ ପାଖରେ ଯଦି ରିଏଲ୍ ପ୍ରଶ୍ନପତ୍ର ମିଳିବ, ତାହେଲେ ମୁଁ ବି ଭାଇରାଲ କରିବି। ମୁଁ ଟିକେ ବି ଜମାରୁ ବି ବଞ୍ଚିବିନି। କାହିଁକି ଆମେ ଏତିକି ଧ୍ୟାନ ଦେବା କଥା, ଏସବୁ ଭାଇରାଲ କରିଲେ ଏଇଟା ବି ଜଣାପଡ଼ିବ ଯେ କେଉଁ ଶଳା ବଦମାସି ଜଣକ ଚାକିରି କରିକି, କେଉଁ ଶଳା ହାରାମି ଜଣକ ଯିଏକି ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ଜଣେ ମେମ୍ବର ହେଇକି, ଜଣେ ଚାକିରି କରିକି ସିଏ କାହିଁକି ପ୍ରଶ୍ନ ପେପର ଦେବ, ଲିକ୍ କରିବ? ଯଦି ସେ ଲିକ୍ କରିବ, ଆମେ ବି ଆଗକୁ ସେୟାର କରିବୁ। ହେଲା, ଶୁଣନ୍ତୁ, ଯେମିତି ଓଡ଼ିଶାରେ ଗୋଟେ ଜିନିଷ ଶୁଣନ୍ତୁ, ଯେମିତି ମଦ ଦୋକାନ, ସରକାର ମଦ ଦୋକାନ ବନ୍ଦ ନ କରିକି ମଦୁଆକୁ ଧରୁଛି। ଆରେ ହସା ଲାଗୁ, ମୋତେ ତ ଲାଜ ଲାଗୁଛି ଭାଇ ଏସବୁ ଖବର ଶୁଣିକି। ମଦୁଆକୁ ଧରୁଛି, ମଦ ଦୋକାନକୁ ଲାଇସେନ୍ସ ଦେଉଛି। ଠିକ୍ ସେଇଭଳି ଆମେ ଭାଇରାଲ କରୁଛୁ, କ'ଣ ହେଇଗଲା? ମୁଁ ଚାହୁଁଛି ଏଠି ଜଣଙ୍କର ଯେଉଁ ନାଁ ଆସିଛି, ସେମିତି ମୋର ବି ନାଁ ଆସୁ। ସ୍କୁଲ ଶିକ୍ଷା ଏଜୁକେସନ୍, ସ୍କୁଲ ଶିକ୍ଷା ଚ୍ୟାନେଲ ପ୍ରଶ୍ନପତ୍ର ଲିକ୍ କରୁଛି, ପ୍ରଶ୍ନପତ୍ର ଭାଇରାଲ କରୁଛି। କାହିଁକି ମୁଁ ବି ସେୟାର କରୁଛି, ଫରୱାର୍ଡ଼ କରୁଛି ଆଗକୁ ଆଗକୁ। ହେଲା, ମୋର ବି ନାଁ ଆସୁ। ହେଲା, ଜଣାପଡ଼ିବ ଯେ ଅଫିସରେ ବସିଥିବା, ମୁଖ୍ୟ ଅଫିସରେ ବସିଥିବା ସେ ଦଲାଲ ଜଣକ କିଏ। ହେଲା, ଜଣାପଡ଼ିବ ଯେ ସେ ମୁଖ୍ୟ ଅଫିସରେ ବସିଥିବା ଦଲାଲ ଜଣକ କିଏ, କାହିଁକି ସେ ଏମିତି କରୁଛି। କାହିଁକି ମୋର ବି ଟ୍ୟୁସନ୍ ଚାଲିଛି, ମୋ ଟ୍ୟୁସନ୍ ପିଲା ବି ବର୍ବାଦ ହେଉଛନ୍ତି। ସେମାନେ ଯଦି ଦେଉଛନ୍ତି, ଆମେ କାହିଁକି ଆଗକୁ ସେୟାର କରିବୁ ନାହିଁ? ଆମେ କାହିଁକି ଗୋଟେ ମାନେ ଖରାପ ପ୍ରକୃତିର ମଣିଷକୁ କାହିଁକି ଆମେ ଦେଖେଇବୁ ନାହିଁ ଯେ ଦେଖନ୍ତୁ ବୋର୍ଡ଼ କେମିତି ଲିକ୍ କରୁଛି? ଯଦି ବୋର୍ଡ଼ ଲିକ୍ କରୁଛି, ଆମେ ବି ସେୟାର କରିବୁ, ଆମେ ବି ସମସ୍ତଙ୍କୁ କହିବୁ, ସେ ହାରାମି ପଦାରେ ପଡ଼ିବ। ହଁ, ମୋ ଚ୍ୟାନେଲ୍ ବି ବର୍ବାଦ କରିଦିଅ, କିନ୍ତୁ ମୁଁ ବି ଚାହୁଁଛି ମୋର ବି ନ୍ୟୁଜ୍ରେ ଏମିତି ନାଁ ଆସୁ, ଯେମିତି SP education ଦେଇଛି। କେଉଁ କେଉଁ ନ୍ୟୁଜ୍ର ମୁଁ ଜାଣିନି, ଏଇଟା ସମ୍ବାଦ କି ପ୍ରମେୟ କି ଧରିତ୍ରୀ କି କ'ଣ, ସେ କୁଆଡ଼ୁ ଆର୍ଟିକଲଟେ ଆଣିକି କି ନିଜେ ଟାଇପ୍ କରିକି ଲେଖିଛି। ହେଲା, କିନ୍ତୁ ଭାଇ ସମସ୍ତେ ଭାଇରାଲ ହେଉଛନ୍ତି ସମସ୍ତେ। ଆପଣଙ୍କର 6000 ସବସ୍କ୍ରାଇବର ଅଛି, ଆପଣ ବି କେଉଁଠି ନା କେଉଁଠି ଭୁଲ କରୁଥିବେ। ହେଲା, କାହିଁକି ନା ଠିକ୍ କରିବା ଲୋକ କିଏ ଆଗକୁ ଯାଇନି। ସତ କଥା କହୁଛି, ଅନଲାଇନରେ ସମସ୍ତଙ୍କର ଟେଷ୍ଟ କରାଯାଉ, କାହାର ଶିକ୍ଷା ବ୍ୟବସ୍ଥା କେତେ କଡ଼ା। ହେଲା, ଆମ ସମସ୍ତଙ୍କର ପରୀକ୍ଷା କରା। କାହିଁକି ମୁଁ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମୁଁ ସେମିତି। ହେଲା, ଆପଣମାନେ ବେକାର ଅଛନ୍ତି, ବେକାର ଅଛନ୍ତି ଆଉ ଅଧିକ ଟଙ୍କା ଇନକମ୍ କରିବା ଆଶାରେ ଏସବୁ ଜିନିଷ ଭାଇରାଲ କରୁଛନ୍ତି ଆଉ କହୁଛନ୍ତି ଯେ ତାକୁ ଧରାଯାଉ। ତାକୁ ଧରାଯାଉ ନାହିଁ, ତାକୁ ଧର କି ନ ଧର ମୁଁ ଜାଣିନି। ମୁଁ ଚାହୁଁଛି ମୋର ବି ଏମିତି ଭାଇ 200K, 300K, 600K ହେଇଯାଉ, ମୋତେ ବି ଧର, କିଏ କ'ଣ କରୁଛ କର, ମୋର ବି ନ୍ୟୁଜ୍ରେ ଆସିବି। ହେଲା, ଏତିକି କହିକି ମୁଁ ୟୁଟ୍ୟୁବର ଭାଇମାନଙ୍କ ସହିତ ଝଗଡ଼ା କରିବା ପାଇଁ ନ୍ୟୁଜ୍ ବନେଇଛି। ତାହେଲେ ରହୁଛି, ଧନ୍ୟବାଦ।